କେନ୍ଦୁଝରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ। ବର୍ତ୍ତମାନ ଚମ୍ପୁଆରେ ପହଞ୍ଚିଛନ୍ତି 5ଟି ସଚିବ। ଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। କେନ୍ଦୁଝର ଚମ୍ପୁଆରେ 5ଟି ସଚିବ ପହଞ୍ଚିଛନ୍ତି, ସମୀକ୍ଷା କରୁଛନ୍ତି। ଅଜୟ ଆମ ସହିତ ଅଛନ୍ତି, ଚମ୍ପୁଆରୁ ଯୋଡ଼ି ହୋଇଛନ୍ତି। ଅଜୟ, ବର୍ତ୍ତମାନ 5ଟି ସଚିବ ପହଞ୍ଚିଛନ୍ତି, କ'ଣ ଦେଖୁଛନ୍ତି, କ'ଣ ସମୀକ୍ଷା କରୁଛନ୍ତି?
ମିନିଟ୍ ତଳେ ଭି କେ ପାଣ୍ଡିଆନ 5ଟି ସଚିବ ଆସି ଚମ୍ପୁଆରେ ପହଞ୍ଚିଛନ୍ତି। ଚମ୍ପୁଆରେ ଯୋଉ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇଛି, ପୁରା ସେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ପରିସରରେ ସେ ବର୍ତ୍ତମାନ ଅଛନ୍ତି। ପୁରା ଯାହା ତାର କଳେବର କଥା ତାଙ୍କୁ ବୁଝାଯାଉଛି, କେମିତି ଏହା ଲୋକମାନଙ୍କୁ ପୁରା ଚମ୍ପୁଆ ସହରରେ ପାଣି ଯୋଗେଇ ଦଉଛି ତା ସମ୍ପର୍କରେ ମଧ୍ୟ ସେ ସମୀକ୍ଷା କରୁଛନ୍ତି। ଏଇ ଯୋଉ ପ୍ଲାଣ୍ଟଟି ଅଛି, 13,671 ପପୁଲେସନକୁ ବର୍ତ୍ତମାନ ପାଣି ଯୋଗେଇ ଦଉଛି, ସୁସ୍ଥ ଆଉ ନିର୍ମଳ ପାଣି। 31,000 ଲୋକଙ୍କୁ ପାଣି ଯୋଗେଇବା ପାଇଁ ଏହାର କାପାସିଟି ରହିଛି ଏବଂ ଯଦି ପରିବାର ଦେଖିବା ତାହେଲେ 2795 ପରିବାରକୁ ଜଳ ଯୋଗେଇବାର କ୍ଷମତା ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ରଖିଛି। ତେଣୁ ଯଦି କହିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲୋକମାନେ ବେଶ ଭଲ ପାଣି ପାଉଛନ୍ତି। ତେଣୁ ନିଶ୍ଚିତ ଭାବରେ 5ଟି ସଚିବ ଆସିଛନ୍ତି। ବର୍ତ୍ତମାନ ସେଇ ଯୋଉ ଭିତରକୁ ଯୋଉଠି ଅପରେଟ ହଉଛି ପୁରା ପ୍ଲାଣ୍ଟଟି, କମ୍ପ୍ୟୁଟରାଇଜ ଅପରେଟିଂ ସିଷ୍ଟମ ରହିଛି, ତାକୁ ସେ ଦେଖିବାକୁ ଯାଉଛନ୍ତି। ଏବଂ ଗୋଟିଏ ବଡ କଥା ହଉଛି, ଡ୍ରିଙ୍କ ଫ୍ରମ୍ ଟ୍ୟାପ ର ଯୋଉ ଯୋଜନା ମଧ୍ୟ ଚମ୍ପୁଆରେ କାର୍ଯ୍ୟକାରୀ ହବା ପାଇଁ ସେ ସବୁ ବ୍ୟବସ୍ଥା କରାଯାଇଛି, ତାକୁ ମଧ୍ୟ ସେ ଦେଖିବେ। ବର୍ତ୍ତମାନ ଯୋଉ ଭି କେ ପାଣ୍ଡିଆନଙ୍କ ସହିତ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସମସ୍ତେ ଭିତରକୁ ଯାଇଛନ୍ତି। ଯୋଉ କମ୍ପ୍ୟୁଟରାଇଜ ଲ୍ୟାବ ରହିଛି, ଯୋଉ ଅଧିକାରୀ ମାନେ ଅଛନ୍ତି ଏଇ ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟ ଦାୟିତ୍ୱରେ, ସେମାନେ ସମସ୍ତେ ତାଙ୍କୁ ବୁଝାଉଛନ୍ତି କେମିତି ଏଠାରେ ରହିଛି, ପମ୍ପ ହାଉସ ରହିଛି, ଫିଲ୍ଟର ପ୍ଲାଣ୍ଟ ରହିଛି ଏବଂ ସବୁ କିଛି କେମିତି ବ୍ୟବସ୍ଥିତ ଢଙ୍ଗରେ ପାଣି ଏଠାରୁ ନିର୍ମଳ ଆଉ ପରିଷ୍କାର ହେଇକି ଲୋକମାନଙ୍କ ଘରକୁ ଯାଇଛି, ସେ ସମ୍ପର୍କରେ ସେମାନେ ତାଙ୍କୁ ବୁଝାଉଛନ୍ତି। ତେଣୁ ଯଦି କହିବା, ବହୁତ ନିଶ୍ଚିତ ଭାବରେ ଉପଯୋଗୀ ଚମ୍ପୁଆ ସହର ପାଇଁ ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ରହିଛି। ଆଜି ତ ଦିନ ତମାମ ଏବଂ ଆସନ୍ତାକାଲି ମଧ୍ୟ ଅପରାହ୍ନ ପର୍ଯ୍ୟନ୍ତ ସେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ କୁହନ୍ତୁ, ବିଭିନ୍ନ ଉନ୍ନୟନମୂଳକ କାମ କୁହନ୍ତୁ, ତାକୁ ପରିଦର୍ଶନ କରିକି ସେଗୁଡ଼ିକ ଦେଖିବେ। ତେଣୁ ଯେହେତୁ ଭୀମକୁଣ୍ଡରୁ ସିଧାସଳଖ ଆସିକି ସେ ପହଞ୍ଚିଛନ୍ତି ଚମ୍ପୁଆରେ, ଚମ୍ପୁଆରେ ମଧ୍ୟ କାର୍ଯ୍ୟକ୍ରମ ଯାହା ରହିଛି, ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସେ ପରିଦର୍ଶନ କଲା ପରେ ଡ୍ରିଙ୍କ ଫ୍ରମ୍ ଟ୍ୟାପର ଯୋଉ ଯୋଜନା ତାକୁ ମଧ୍ୟ ଦେଖି ସାରିଲା ପରେ ଏଇ ପାଖରେ ନେହେରୁ ଷ୍ଟାଡିୟମ ରହିଛି ଚମ୍ପୁଆର, ସେଠିକୁ ସେ ଯିବେ ଏବଂ ସେଠାକୁ ଯାଇକି ସେଠି ଯୋଉମାନେ ସାଧାରଣ ଲୋକ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଉନ୍ନୟନମୂଳକ କାମ ସମ୍ପର୍କରେ ଏବଂ ବିଭିନ୍ନ ବିଷୟରେ ଆଲୋଚନା କରିବେ। ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକ, ବୁଦ୍ଧିଜୀବୀ, ବିଶେଷ କରି ମହିଳା ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ତେଣୁ ବର୍ତ୍ତମାନ ସେ ଯୋଉ ପ୍ଲାଣ୍ଟ ଭିତର କଥା ମୁଁ କହୁଥିଲି, କମ୍ପ୍ୟୁଟରାଇଜ ସେକ୍ସନ କଥା କହୁଥିଲି, କେମିତି କେମିତି ପରିଚାଳିତ ହଉଛି ପୁରା ଟ୍ରିଟମେଣ୍ଟ ପ୍ଲାଣ୍ଟ, ତାକୁ ସେ ବୁଲିକି ଦେଖୁଛନ୍ତି। ନିଶ୍ଚିତ ଭାବରେ ଏ ସମୀକ୍ଷା କଲା ପରେ ଯାହା ସବୁ ସମସ୍ୟା ରହିଥିବ କିମ୍ବା ଆର କଳେବର ପଡିଛି, ସେ ସବୁ ସମ୍ପର୍କରେ ସେ ପଚାରି ବୁଝିବେ ଏବଂ ପରବର୍ତ୍ତୀ ପରିସ୍ଥିତିରେ କାର୍ଯ୍ୟାନୁଷ୍ଠାନ ବା ଯାହା ଦରକାର ସେଥିପାଇଁ ପଦକ୍ଷେପ ସେ ନେବେ। ତେଣୁ ବର୍ତ୍ତମାନ ସେ ପ୍ଲାଣ୍ଟ ବାହାରେ କିଛି ସମୟ ପାଇଁ ଯୋଉମାନେ ଉପସ୍ଥିତ ଅଛନ୍ତି, ଜଳସାଥୀ ମା ମାନେ ମଧ୍ୟ ଅଛନ୍ତି, ଅନ୍ୟ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କ ସହିତ କଥା ହଉଛନ୍ତି ଏବଂ ସେଠୁ ସେ ବାହାରିକି ସିଧାସଳଖ ନେହେରୁ ଷ୍ଟାଡିୟମ ଅଭିମୁଖେ ଯିବେ। ତେଣୁ ଚମ୍ପୁଆର ଯୋଉ ଯେତେ ଯେତେ ପ୍ରକଳ୍ପ କାମ ଚାଲିଛି ତାକୁ ସେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ ଏବଂ ଏଇଠି ଆହୁରି ଘଣ୍ଟାଏ ଉପରେ ସମୟ ରହିଛି ତାଙ୍କର, ଯେହେତୁ ଅଧଘଣ୍ଟା ଇଣ୍ଟରାକ୍ସନ ରହିଛି ସାଧାରଣ ଲୋକଙ୍କ ସହିତ, ବୁଦ୍ଧିଜୀବୀ ମାନଙ୍କ ସହିତ ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ, ବିଭିନ୍ନ ଯୋଜନା ସମ୍ପର୍କରେ। ତେଣୁ ଆ ପରେ ପରେ ସେ ଯାଇକି ସେଇ ନେହେରୁ ଷ୍ଟାଡିୟମରେ ଲୋକମାନେ ଯୋଉଠି ଉପସ୍ଥିତ ଅଛନ୍ତି ସେଠି ପହଞ୍ଚିବେ ଏବଂ ସେଠି ମଧ୍ୟ 30ରୁ 35 ମିନିଟର କାର୍ଯ୍ୟକ୍ରମ ରହିଛି ଏବଂ ତା ପରେ ପରେ 10ରୁ 15 ମିନିଟ ଭିତରେ ସେ ବଡ଼ବିଲ ଅଭିମୁଖେ ବାହାରି ଯିବେ। ତେଣୁ ବର୍ତ୍ତମାନ ସେଇ ସବୁ ଦୃଶ୍ୟ ସେ ଦେଖାଉଛନ୍ତି ଯେ କେମିତି ଟ୍ରିଟମେଣ୍ଟ ପ୍ଲାଣ୍ଟ, ଏଠି ପାଣିର ଆବଶ୍ୟକତା ଥିଲା, ସ୍ୱଚ୍ଛ ପାଣିର ଆବଶ୍ୟକତା ଥିଲା, ଲୋକମାନଙ୍କୁ ଭଲ ପାଣିର ଆବଶ୍ୟକତା ଥିଲା ଚମ୍ପୁରା ଏନ୍ଏସି ଅଞ୍ଚଳରେ। ପରବର୍ତ୍ତୀ ଅବସ୍ଥାରେ ଏଇ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ତିଆରି କରାଗଲା ଏବଂ ତିଆରି କରାଗଲା ପରେ ବର୍ତ୍ତମାନ କେମିତି ସ୍ୱଚ୍ଛ ଆଉ ନିର୍ମଳ ଆଉ ଭଲ ପାଣି ଘରକୁ ଯାଉଛି, ପ୍ରାୟ 2795 ଘରକୁ ବର୍ତ୍ତମାନ ଯାଉଛି। 31,000 ପପୁଲେସନକୁ ଏ ପାଣି ଯୋଗେଇ ଦିଆଯିବା ପାଇଁ ରଖାଯାଇଛି ଲକ୍ଷ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ 13ରୁ 14 ହଜାର ଲୋକଙ୍କ ଘରକୁ ପାଣି ଯାଉଛି। ତେଣୁ ସବୁ ଜିନିଷ ତନ୍ନ ତନ୍ନ କରିକି 5ଟି ସଚିବ ବୁଝୁଛନ୍ତି, ଯୋଉମାନେ ଅଛନ୍ତି ବିଭାଗୀୟ ଅଧିକାରୀ କୁହନ୍ତୁ, ଯୋଉମାନେ ଏହାକୁ ଅପରେଟ କରୁଛନ୍ତି ସେମାନଙ୍କ ଠାରୁ। ଏବଂ ପରବର୍ତ୍ତୀ ପରିସ୍ଥିତିରେ ମୁଁ କହିଲି ଯେମିତି ଆପଣଙ୍କୁ, ଯାହା ଏ ଟ୍ରିଟମେଣ୍ଟ ପ୍ଲାଣ୍ଟର ଆବଶ୍ୟକତା ରହିଛି କଳେବର ବୃଦ୍ଧି ପାଇଁ କିମ୍ବା ଯାହା ଆର ପ୍ରଗତିର ବା ଭଲ ପାଣି ଯୋଗାଇ ଦେବା ପାଇଁ ଅଧିକ ଲୋକଙ୍କୁ ଯାହା ଆବଶ୍ୟକ ପଡିବ, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ତ୍ୱରିତ ଗତିରେ ପଦକ୍ଷେପ ନିଆଯିବ। କାରଣ ଏ ଗସ୍ତର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ପାଇଁ ହେଉଥିବା ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଦେଖିବା, ତାର ସମୀକ୍ଷା କରିବା ଏବଂ କୋଉଠି ସେ ଯଦି କୌଣସି ପ୍ରକାର ସମସ୍ୟା ରହୁଛି ସେ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟକାରିତା ପାଇଁ, ତାକୁ ମଧ୍ୟ ତ୍ୱରିତ ଗତିରେ ସାରିବା ପାଇଁ। ବର୍ତ୍ତମାନ ସେ ବାହାରୁଛନ୍ତି 5ଟି ସଚିବ ଏଇ ଜାଗାରୁ ଏବଂ ସିଧାସଳଖ ସେ ନେହେରୁ ଷ୍ଟାଡିୟମ ଯିବେ। ନେହେରୁ ଷ୍ଟାଡିୟମ ଏଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ରହିଛି ଏବଂ ସେଠାକୁ ଯାଇ ସେ ତାଙ୍କର ଲୋକମାନଙ୍କ ସହିତ ଭେଟିବେ ଏବଂ ଜନ ସାଧାରଣଙ୍କର ଯାହା ରହିଛି କାର୍ଯ୍ୟକ୍ରମ ତାଙ୍କ ସହିତ ଆଲୋଚନା କରିବେ। ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଯାହା ଚାଲିଛି ତାକୁ ମଧ୍ୟ ସେ ଦୃଶ୍ୟ ଦେବେ। ବର୍ତ୍ତମାନ ଏ ସ୍ଥାନ ସେ ଛାଡୁଛନ୍ତି ଶକ୍ତି।